ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓଟି ଖାସ୍ କରି ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି ସେମାନଙ୍କ ପାଇଁ। ବ୍ଲାଉଜଟିକୁ ବା କୁର୍ତ୍ତି ହଉ, କପଡ଼ାକୁ ଆମେ ଯେତେ ବାରମ୍ବାର କଟ୍ କରିବା, ଷ୍ଟିଚ୍ କରିବା, ସେତେ ଆମର ସାଇଡ଼୍ ନଲେଜ ଗୁଡ଼ାକ ଯେଉଁ ବଢ଼ି ବଢ଼ି ଚାଲିବ। ବେଳେବେଳେ ମେନ୍ ଫେବ୍ରିକ୍ର ବି କିଛି ଫଲ୍ଟ ବା ମିଷ୍ଟେକ୍ ରହୁଛି, ଯେଉଁ ମିଷ୍ଟେକ୍ଟାକୁ ଆମେ ଦେଖିକି ତାକୁ ଠିକ୍ କରିବା। କିନ୍ତୁ ନୂଆ କରି ସିଲେଇ ଶିଖୁଥିଲେ ତାଙ୍କ ନଜରକୁ ଏଟା ଏତେ ଆସିବନି। ସେତେବେଳେ ସେ ନର୍ମାଲି ଆମେ ଯେମିତି ବ୍ଲାଉଜକୁ କଟ୍ କରୁଛେ ସେମିତି କାଟିଦେବା। ସେମିତି କାଟିଦେଲେ ବହୁତ ବଡ଼ ଭୁଲ ହେଇଯିବ, ବ୍ଲାଉଜ ପୁରା ଖରାପ ହେଇଯିବ। ବ୍ଲାଉଜ ତିଆରି କରିସାରିଲା ପରେ ବି କଷ୍ଟମରଙ୍କର କମ୍ପ୍ଲେନ୍ ଆସିବ, ବ୍ଲାଉଜଟା ଏମିତି କାହିଁକି ହେଇଛି। ତେଣୁ ସବୁବେଳେ ତ ଏମିତି ଆମର ଫଲ୍ଟ ଆସୁନାହିଁ, ବେଳେବେଳେ ଏମିତି ଆସୁଛି। ସେତେବେଳେ ବ୍ଲାଉଜକୁ ଆମେ ବା ଫେବ୍ରିକକୁ ଆମେ କିପରି ଫୋଲ୍ଡ କରିବା, କିପରି କଟ୍ କରିବା, ଆଜିକାର ଏ ଭିଡ଼ିଓରେ ମୁଁ ପ୍ରତ୍ୟେକଟି କଥା ଆପଣଙ୍କୁ କହିବି। ତେଣୁ ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, ଏ କଥାଟି ନିଶ୍ଚିତ ଆପଣଙ୍କ ଦେଇ ମିଷ୍ଟେକ୍ ହେଇପାରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ଆମର ଏ ଷ୍ଟିଚିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏ ବ୍ଲାଉଜର ସାଇଜ୍ ହେଉଛି 36 ସାଇଜ୍। ସୋଲ୍ଡରଟା ଏଠି ମୁଁ 5 ଇଞ୍ଚ 2 ସୁତ ନେଇଛି ଆଉ ଆର୍ମ ହୋଲ୍ 5.5ରୁ ଜଷ୍ଟ ଟିକେ ଅଧିକ କରିକି ନେଇଛି। କମ୍ ସୋଲ୍ଡର ନେବାର କାରଣ, ଯେଉଁ କାଖ ପାଖରେ ଆମର କପଡ଼ାଟା ଜମୁଛି, ତାର ମେନ୍ ରିଜନ୍ ହେଉଛି ଅଧିକ ସୋଲ୍ଡର ନେବା ଦ୍ୱାରା କାଖ ପାଖରେ ବ୍ୟାକ୍ ପାର୍ଟର, ଫ୍ରଣ୍ଟ ପାର୍ଟର ଦୁଇ ସାଇଡ଼୍ରେ କପଡ଼ା ଜମୁଛି। ତେଣୁ ଯଦି ଆପଣଙ୍କର ଏ କାଖ ପାଖରେ କପଡ଼ା ଜମୁଥାଏ, ପୂର୍ବଥର ଗୋଟିଏ ଭିଡ଼ିଓ ମୁଁ ତିଆରି କରିଥିଲି ଆପଣଙ୍କ ପାଇଁ, ସେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ସେମିତି ଯଦି ସମସ୍ୟା ହେଉଥାଏ, କାହିଁକିନା ଏ ସମସ୍ୟା ହେବାର କେତେକ ମୁଖ୍ୟ କାରଣ ବି ରହୁଛି, ତା ସହିତ ଛୋଟ ଛୋଟ ରିଜନ୍ ବି ଅନେକ ଗୁଡ଼ିଏ ରହୁଛି। ପ୍ରତ୍ୟେକଟି କାରଣ ଆପଣ ଜାଣିପାରିବେ ଆଉ କାହିଁକି ଜମୁଛି ତା ବି ଆପଣ ଜାଣିପାରିବେ। ଯଦି ଏମିତି ସମସ୍ୟା ହେଉଥାଏ, ତେବେ ସେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଦେଇଦେବି। ମେନ୍ ଫେବ୍ରିକ୍ରେ ଅଧିକାଂଶ ଟାଇମ୍ରେ ଏମିତି ରିଙ୍କଲ୍ ବା ଫୋଲ୍ଡିଂ ପଡ଼ିକି ରହୁଛି। ତାକୁ ପ୍ରଥମେ ଆପଣ ପ୍ରେସ୍ କରିକି ସିଧା କରିନିଅନ୍ତୁ, ନହେଲେ ବ୍ଲାଉଜ୍ର ଜମା ବି ଫିନିସିଂ ଆସିବନି, ଫୋଲ୍ଡିଂ ରହିବ। ମୁଁ ଆକୁ ପ୍ରେସ୍ କରିକି ସିଧା କରିନେଇଛି। ଏବେ ଯେମିତି ଆମେ ମେନ୍ ଫେବ୍ରିକ୍କୁ ଡବଲ୍ ଫୋଲ୍ଡ କରିକି ରଖୁଛେ, ସେମିତି ପ୍ରଥମେ ଡବଲ୍ ଫୋଲ୍ଡ କରିକି ରଖିବା। ବର୍ଡ଼ର ପାର୍ଟକୁ ଡବଲ୍ ଫୋଲ୍ଡ କରିକି କପଡ଼ାଟିକୁ ମୁଁ ଏକ ସମାନ କରିକି ରଖିଛି। ଦେଖିପାରୁଥିବେ, ଫୋଲ୍ଡିଂ ସାଇଡ଼୍ ନିଜ ସାଇଡ଼୍କୁ ରଖିଛି। ଗୋଟେ ସାଇଡ଼୍ର ଯେହେତୁ ବର୍ଡ଼ର ଅଛି, ଏ ବର୍ଡ଼ରଟା ଆମେ ସ୍ଲିଭ୍ସକୁ ରଖିବା। ତାହେଲେ ଏବେ ଯେଉଁ ଆମେ କପଡ଼ା ଗୁଡ଼ିକୁ, ଆମର ଅସ୍ତ୍ର କପଡ଼ା ଗୁଡ଼ିକୁ କେମିତି ରଖିବା? ମୁଁ କପଡ଼ା ଗୁଡ଼ିକୁ ପ୍ରଥମେ ରଖି ନେଉଛି। ଯେହେତୁ ଏଟା ହେଉଛି ଫୋଲ୍ଡିଂ ସାଇଡ଼୍, ଫୋଲ୍ଡିଂ ସାଇଡ଼୍ର ଆମର ବ୍ୟାକ୍ ପାର୍ଟ ରହିବ, ତାହେଲେ ବ୍ୟାକ୍ ପାର୍ଟ ମୁଁ ରଖିନେଲି। ତାପରେ ଏଠି ଆମର ସ୍ଲିଭ୍ସକୁ ବର୍ଡ଼ରରେ ରଖିନେଲି, ଆଉ ବାକି ପାର୍ଟ ଗୁଡ଼ିକୁ ଯେମିତି ଆମର ମିଶେଇକି ନର୍ମାଲ ରଖୁଛେ, ସେମିତି ମୁଁ ରଖିନେଉଛି। ଅସ୍ତ୍ର ବ୍ଲାଉଜ ଆମେ ଏମିତି ପକେଇକି କାଟୁଛେ କି ନାହିଁ? ଏବେ ପ୍ରତ୍ୟେକ ପାର୍ଟକୁ ଆମେ କାଟି ନେବା। କିନ୍ତୁ ଏଠି ଯଦି ଆମେ ଏବେ ପ୍ରତ୍ୟେକ ପାର୍ଟକୁ କାଟି ନେବା, ତାହେଲେ ବ୍ୟାକ୍ ସାଇଡ଼୍ରୁ ବା ଫ୍ରଣ୍ଟ ସାଇଡ଼୍ରୁ ଲୁକ୍ ପୁରା ବିଗିଡ଼ିଯିବ, ଜମା ବି ସୁନ୍ଦର ଦେଖାଯିବନି। ବ୍ଲାଉଜଟି ବନି ସାରିଲା ପରେ କଷ୍ଟମର ହୁଏତ କହିପାରେ, ଏମିତି କାହିଁକି ଏ ବ୍ଲାଉଜଟା ବ୍ୟାକ୍ ସାଇଡ଼୍ରୁ ହେଇଛି, ଜମା ବି ସୁନ୍ଦର ଦେଖାଯାଉନାହିଁ, ଏମିତି କାହିଁକି କରାହେଇଛି, ବରାବର? ତାହେଲେ ଏଠି ଆମର ମେନ୍ ଫେବ୍ରିକ୍ର ଯେଉଁଠି ଫଲ୍ଟଟା କ'ଣ ରହୁଛି, ମିଷ୍ଟେକ୍ଟା, ପ୍ରଥମ ମୁଁ ଏ କପଡ଼ା ଗୁଡ଼ାକୁ ବାହାର କରିନେଉଛି, ତାପରେ ଆପଣଙ୍କୁ ବତାଉଛି। ଏବେ ଆପଣ ଦେଖନ୍ତୁ, ଏ ଯେଉଁ କପଡ଼ାରେ ଛୋଟିଆ ଛୋଟିଆ ଫ୍ଲାୱାରର ପ୍ରିଣ୍ଟ ଦେଇଛି, ଯାହାର ଡିରେକ୍ସନ୍ ଆମର ସେପଟ ସାଇଡ଼କୁ ଅଛି। ଦେଖିପାରୁଥିବେ, ମୋର ଅପୋଜିଟ୍ ସାଇଡ଼କୁ ଅଛି। ତାହେଲେ ବ୍ଲାଉଜଟା ଆମର କେମିତି କଟା ହେବା କଥା? ଏମିତି ପଡ଼ିବା କଥା। ପ୍ରଥମେ ଯେମିତି ଆମେ ପକେଇଥିଲେ, ସେମିତି ଯଦି କାଟି ନେବା, ତାହେଲେ ଫ୍ଲାୱାରର ଡିରେକ୍ସନ୍ ଉଲ୍ଟା ପଟକୁ ହେଇଯିବ, ସାଇଡ଼ିଆ ହେଇଯିବ, ତାହେଲେ ବରାବର ହେବନି। ମୁଁ ଆଉ ଥରେ ଆପଣଙ୍କୁ ଫେବ୍ରିକ୍ ପକେଇକି ବୁଝେଇ ଦେଉଛି। ବ୍ୟାକ୍ ପାର୍ଟଟା ଯଦି ଏମିତି ଆମେ କାଟିବା, ତାହେଲେ ଏ ଫ୍ଲାୱାରର ଡିରେକ୍ସନ୍ ଗୁଡ଼ାକ ଏମିତି ସାଇଡ଼କୁ ହେଇଯିବ, ଯାହା ବି ଆମର ବିଲକୁଲ କରେକ୍ଟ ନୁହେଁ, ଏକଦମ ରଙ୍ଗ। କାହିଁକି ନା ଡିରେକ୍ସନ୍ ଗୁଡ଼ାକ ଆମର ଫ୍ଲାୱାରର ସୋଲ୍ଡର ସାଇଡ଼କୁ ହେବ। ଏଠି ଯଦି ଅଲଗା କିଛି ପ୍ରିଣ୍ଟ ଦେଇଥାନ୍ତା, କିଛି କଥା ନାହିଁ, ସେମ୍ ପ୍ରିଣ୍ଟ ଦେଇଥିଲେ। କିନ୍ତୁ ଏଠି କଢ଼ ଭଳିଆ ପ୍ରିଣ୍ଟ ଦେଇଛି, ଯାହାର ମୁହଁ ଗୁଡ଼ିକ ଉପର ସାଇଡ଼କୁ ରହିଛି। ତାହେଲେ ବ୍ୟାକ୍ ପାର୍ଟଟା ଆମର ଏମିତି କଟା ହେବା ଦରକାର, ବରାବର। ତାହେଲେ କପଡ଼ାକୁ ଯଦି ଏପଟେ ଆମେ ଫୋଲ୍ଡ କରିବା, ତାହେଲେ ଏପଟ ସାଇଡ଼ର ବର୍ଡ଼ରକୁ ଦେଖନ୍ତୁ, ବର୍ଡ଼ର ଆମର ଫୋଲ୍ଡ ହେବନି, ଗୋଟେ ସାଇଡ଼ିଆ ହେଇକି ରହିବ, ବରାବର। ତାହେଲେ ଏଠି ଆମେ କେମିତି ବ୍ଲାଉଜଟିକୁ କଟ୍ କରିବା? କାହିଁକି ନା ବର୍ଡ଼ରକୁ ଆମକୁ ଡବଲ ଫୋଲ୍ଡ କରିକି ରଖିବାକୁ ହେବ ଆଉ ଏପଟ ସାଇଡ଼ର ବ୍ୟାକ୍ ପାର୍ଟକୁ ବି ସଠିକ୍ କରିକି କାଟିବାକୁ ହେବ। ତେଣୁ ଆମେ ପ୍ରଥମେ ସ୍ଲିଭ୍ସ ଆମର ଯେତିକି ମେଜରମେଣ୍ଟ ଅଛି, ସ୍ଲିଭ୍ସର ଲମ୍ବ ଯେତିକି, ସେତିକି କପଡ଼ା ଆମେ ବର୍ଡ଼ର ସାଇଡ଼ରୁ କାଟି ନେବା। ଏମିତି କପଡ଼ା ସବୁବେଳେ ଆସୁନାହିଁ, ବେଳେବେଳେ କେତେବେଳେ ଆସୁଛି। ସେତେବେଳେ ଆମକୁ ଲକ୍ଷ୍ୟ କରିକି ବ୍ଲାଉଜଟିକୁ କାଟିବାକୁ ହେବ, ନହେଲେ ପୁରାପୁରି ଗଡ଼ବଡ଼ ହେଇଯିବ। ତାହେଲେ ଏବେ ଏଠି ସ୍ଲିଭ୍ସର ଲମ୍ବ ମୋର ଯେତିକି ଅଛି, ସେତିକି ମୁଁ ବର୍ଡ଼ର ସାଇଡ଼ରୁ, ଏପଟ ସାଇଡ଼ରୁ କପଡ଼ା ମୁଁ ଛାଡ଼ିଦେବି ଆଉ ବାକି କପଡ଼ାକୁ ମୁଁ ଡବଲ ଫୋଲ୍ଡ କରିବି।
ଦେଖିପାରୁଥିବେ, ଏପଟ ସାଇଡ଼୍ରୁ ଗୋଟେ ମୁଁ ମାପ ଲଗେଇ ନେଲି, ଏମିତି ଛୋଟିଆ ଖାଲି ମାପ ଏମିତି ବରାବର। ତାପରେ ଆମେ ଏପଟ ସାଇଡ଼୍ରୁ କପଡ଼ାଟିକୁ ଡବଲ୍ ଫୋଲ୍ଡ କରିବା। ସେତିକି କପଡ଼ାକୁ ଛାଡ଼ିଦେବା। ଛାଡ଼ିକି ଆଉ ଏପଟ ସାଇଡ଼୍ରୁ ଯେଉଁ ବାକି କପଡ଼ା ରହୁଛି, ତାକୁ ଆମେ ଡବଲ୍ ଫୋଲ୍ଡ କରିବା। ଏବେ ମୁଁ ଗୋଟେ ସାଇଡ଼୍ରୁ କପଡ଼ାକୁ ଡବଲ୍ ଫୋଲ୍ଡ କରିନେଲି। ଆପଣ ଦେଖିପାରୁଥିବେ, ସ୍ଲିଭ୍ସ ପାଇଁ ଯେଉଁ ମାପଟା ଆମେ ଲଗେଇଥିଲେ, ସେତିକି ପର୍ଯ୍ୟନ୍ତ କପଡ଼ା ରଖିକି ମୁଁ ଆଉ ଡବଲ୍ ଫୋଲ୍ଡ କରିନେଲି। ଏବେ ଆପଣ ଆମ ପ୍ରିଣ୍ଟ ଗୁଡ଼ିକୁ ଦେଖନ୍ତୁ। ମେନ୍ ଫେବ୍ରିକ୍ର ଯେଉଁ ଫ୍ଲାୱାର ପ୍ରିଣ୍ଟ ଗୁଡ଼ିକ ଅଛି, କେତେ ପରଫେକ୍ଟଲି ଦେଖାଯାଉଛି। ଉପର ସାଇଡ଼୍କୁ ଅଛି, ଇଏ ଆମର ବରାବର ରହିଛି। ଏବେ ଆମେ ପ୍ରତ୍ୟେକ ପାର୍ଟକୁ ମିଶେଇକି ପ୍ରଥମେ ରଖିନେବା। ଫୋଲ୍ଡିଂ ସାଇଡ଼୍ଟି ନିଜ ସାଇଡ଼୍କୁ ରଖିଛି ଆଉ ଓପନ୍ ସାଇଡ଼୍ଟି ସେପଟ ସାଇଡ଼୍କୁ ରଖିଛି। ପ୍ରଥମେ ଏପଟ ସାଇଡ଼୍ର ସ୍ଲିଭ୍ସଟାକୁ ରଖି ନେଉଛି, କାହିଁକିନା ଯେତିକି ଆମର କପଡ଼ା ଦରକାର ଏଠି ଆମର ବାହାରିଗଲା। ଆଉ ବାକି ଯେଉଁ ଫୋଲ୍ଡିଂ ପାର୍ଟରେ ଆମେ ରଖିବା। ଫୋଲ୍ଡିଂ ସାଇଡ଼୍ର ପ୍ରଥମେ ବ୍ୟାକ୍ ପାର୍ଟକୁ ରଖିବା। ହାଲକା ସା ଏଠି କମ୍ ପଡ଼ୁଛି ଏକ୍ସଟ୍ରା ମାର୍ଜିନ୍, ତାହେଲେ ହାଲକା ସା ମୁଁ ସରକେଇ ନେଉଛି ଏପଟ ସାଇଡ଼୍କୁ ଆଉ ସ୍ଲିଭ୍ସଟାକୁ ଏପଟକୁ ମୁଁ ଦେଇଦେଉଛି। ବରାବର ଅଛି କି ନାହିଁ ଥରେ ଦେଖିଦେଉଛି ସ୍ଲିଭ୍ସକୁ ରଖିକି। ଇଏ ଆମର ବରାବର ଅଛି। ତାପରେ ଆମେ ଏସ୍ ପଟିକୁ ରଖିବା। ଏସ୍ ପଟିଟା ଯେଉଁ ଆମର ଯେମିତି ବ୍ୟାକ୍ ପାର୍ଟ ରହିଛି, ସେମିତି ଆମର ଏସ୍ ପଟି ରହିବ। ସୋଲ୍ଡର ଆମର ଉପର ସାଇଡ଼୍କୁ ରହିବ ବରାବର। ତାହେଲେ ଏସ୍ ପଟିକୁ ଆମେ କେମିତି ରଖୁ? ଏମିତି ରଖୁ, ଏମିତି ଓଲଟେଇକି ଏମିତି ରଖୁ, କିନ୍ତୁ ଏଠି ଆଉ ଏମିତି ରହିବନି। ଏଠି ଯେହେତୁ ପ୍ରିଣ୍ଟଟା ଆମର ଉପର ସାଇଡ଼୍କୁ ଅଛି, ତାହେଲେ ଏମିତି ରଖିଲେ ପ୍ରିଣ୍ଟଟା ତଳକୁ ହେଇଯିବ। ତାହେଲେ ସୋଲ୍ଡର ସାଇଡ଼୍କୁ ଆମେ ପ୍ରିଣ୍ଟଟା ଉପରକୁ କରିକି ଯେମିତି ଆମେ ବ୍ୟାକ୍ ପାର୍ଟକୁ ରଖିଛେ, ସେମିତି ଆମେ ଏସ୍ ପଟିକୁ ରଖିବା। ସେମ୍ ପ୍ରୋସେସ୍ର କଟୋରୀକୁ ବି ରଖିବା ସେମିତି ଉପରକୁ କରିକି। ଆଉ ତଳ ସାଇଡ଼୍ର ଭି ପଟିଟାକୁ ମୁଁ ଏବେ ପକାଉନାହିଁ। ଏଇ ତିନିଟା ପାର୍ଟକୁ ପ୍ରଥମେ ଆମେ କାଟି ନେବା, ତାପରେ ସ୍ଲିଭ୍ସକୁ କାଟିକି ଭି ପଟିକୁ ଆମେ କାଟି ନେବା। ପ୍ରତ୍ୟେକ ପାର୍ଟକୁ କାଟି ସାରିଲା ପରେ ଏବେ ବର୍ଡ଼ର ସାଇଡ଼୍ଟା ଆମର ସିଙ୍ଗଲ୍ ଫୋଲ୍ଡ ହେଇକି ଅଛି, ତାକୁ ପ୍ରଥମେ ଡବଲ୍ ଫୋଲ୍ଡ କରିବା ଆଉ ସ୍ଲିଭ୍ସକୁ ପକେଇକି ସ୍ଲିଭ୍ସଟାକୁ କାଟି ନେବା। ସ୍ଲିଭ୍ସର ଇଏ ଆମର ଫ୍ଲାୱାର ଗୁଡ଼ାକ ଏମିତି ସାଇଡ଼୍ ହେଇକି ମୁହଁ ହେଇକି ରହିବ, କିଛି କଥା ନାହିଁ, ସ୍ଲିଭ୍ସରେ କିଛି ବି ଜଣାପଡ଼ିବନି। ମେନ୍ ହେଉଛି ଆମ ବ୍ଲାଉଜ୍ର ବ୍ୟାକ୍ ପାର୍ଟ। ବ୍ୟାକ୍ ପାର୍ଟର ଡିରେକ୍ସନ୍ ଯଦି ବରାବର ନ ରହିବ, ପଛ ସାଇଡ଼୍ରୁ ସୁନ୍ଦର ଦେଖାଯିବନି। ତାପରେ ଆଉ ବାକି ଯେଉଁ କପଡ଼ା, ସେଥିରେ ମୁଁ ଭି ପଟି କାଟି ନେଉଛି। ସବୁବେଳେ ଏମିତି କପଡ଼ାରେ ମିଷ୍ଟେକ୍ ହେଇନଥାଏ, କେବେ କେବେ ହେଇଥାଏ। ଏଇ ଟାଇପ୍ର ଯେତେବେଳେ ପ୍ରିଣ୍ଟ ରହୁଛି, ସେତେବେଳେ ଆମକୁ ଲକ୍ଷ୍ୟ କରିକି କାଟିବାକୁ ହେବ। ନହେଲେ ଚୋକଣ ବା ସ୍କୋୟାର ଟାଇପ୍ର ଯେତେବେଳେ ପ୍ରିଣ୍ଟ ରହୁଛି, ସେଠି ବି କିଛି ଜଣାପଡ଼ିବନି। ଯେଉଁ ଟାଇପ୍ ଯେଉଁ ସାଇଡ଼୍ରୁ କାଟିଲେ ବି ବରାବର ହେବ, କାହିଁକିନା ପ୍ରିଣ୍ଟଟା ସେଠି ସେମିତି। ଏଠି ଯେହେତୁ ପ୍ରିଣ୍ଟଟା ଆମର ଏମିତି ଥିଲା, ସେଥିପାଇଁ ଆମକୁ ବ୍ଲାଉଜ୍ ଏମିତି କାଟିବାକୁ ପଡ଼ିଲା। ଏବେ ଆପଣଙ୍କୁ ମୁଁ ଦେଖାଉଛି ବ୍ୟାକ୍ ପାର୍ଟଟି, ଆପଣଙ୍କୁ ଦେଖାଉଛି ବ୍ୟାକ୍ ପାର୍ଟ। ଇଏ ଦେଖନ୍ତୁ, ପ୍ରଥମେ ଯେ ଆମେ କାଟିଥିଲେ, ପକେଇଥିଲେ, ଏମିତି ଆମେ କାଟିଥାନ୍ତେ, ଏମିତି ସୁନ୍ଦର ଦେଖାଯାଇଥାନ୍ତା କି? ଜମା ବି ବିଲକୁଲ ସୁନ୍ଦର ଦେଖାଯାଇଥାନ୍ତାନି। ତାହେଲେ ଏବେ ଯେଉଁ ଆମେ କାଟିଛେ, ଇଏ ଡିରେକ୍ସନ୍ ଏମିତି ହେଇକି ରହିବ, କେତେ ସୁନ୍ଦର ଦେଖାଯାଉଛି। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ